ବଜାରକୁ ଆସିବନି ପ୍ରେସଭ୍ୟୁ ଆଇ ଡ୍ରପ୍। ଲାଇସେନ୍ସ ବାତିଲ କଲା ଡ୍ରଗ୍ କଂଟ୍ରୋଲର ଜେନେରାଲ ଅଫ୍ ଇଣ୍ଡିଆ ବା ଡିସିଜିଆଇ। ସାଧାରଣ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ପ୍ରେସଭ୍ୟୁର ଉତ୍ପାଦନ ଏବଂ ବିତରଣ ଲାଇସେନ୍ସକୁ ବାତିଲ କରିଛି ଡିସିଜିଆଇ। ମୁମ୍ବାଇ ସ୍ଥିତ ଏକ ଫାର୍ମାସ୍ୟୁଟିକାଲ କମ୍ପାନୀ ପକ୍ଷରୁ ଏହି ଆଇ ଡ୍ରପ୍ ପ୍ରସ୍ତୁତ କରାଯାଉଥିଲା। କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନ ପ୍ରଥମେ ଏହି ଔଷଧର ବ୍ୟବହାର ଓ ବିତରଣ ପାଇଁ ଅନୁମତି ଦେଇଥିଲା, ଆଉ ସର୍ତ୍ତ ରଖିଥିଲା ଯେ କେବଳ ଡାକ୍ତରଙ୍କ ପରାମର୍ଶ ପରେ ହିଁ ଏହି ପ୍ରେସଭ୍ୟୁ ଆଇ ଡ୍ରପ୍କୁ ବ୍ୟବହାର କରାଯାଇପାରିବ। ହେଲେ କମ୍ପାନୀ ଏହି ନିୟମର ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ବିନା ପ୍ରେସ୍କ୍ରିପ୍ସନରେ ଲୋକମାନେ ଏହାକୁ କିଣିପାରିବେ ବୋଲି ପ୍ରେସଭ୍ୟୁ ପ୍ରସ୍ତୁତ କରିଥିବା ଫାର୍ମାସ୍ୟୁଟିକାଲ କମ୍ପାନୀ ପ୍ରଚାର କରୁଥିବା ଅଭିଯୋଗ ଆଣିଛି ଡିସିଜିଆଇ। ଯାହାଫଳରେ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ଆଇଡ୍ରପ୍ର ଉତ୍ପାଦ ଏବଂ ବିତରଣ ଲାଇସେନ୍ସକୁ ବାତିଲ କରାଯାଇଛି। ସାଧାରଣତଃ ଚାଳିଶିଆ ହୋଇଥିବା ଲୋକେ ଆଉ ଚଷମା ବ୍ୟବହାର ନ କରି ପ୍ରେସଭ୍ୟୁ ଆଇ ଡ୍ରପ୍ ବ୍ୟବହାର କରି ଦୃଷ୍ଟିଦୋଷ ଭଲ କରାଯାଇପାରିବ ବୋଲି କମ୍ପାନୀ ଦାବି କରିଆସୁଛି। ଅର୍ଥାତ୍ ଏହି ଆଇ ଡ୍ରପ୍ ବ୍ୟବହାର କଲେ ଆଉ ଚଷମା ପିନ୍ଧିବାର ଆବଶ୍ୟକତା ପଡ଼ିବନି ବୋଲି ନିର୍ମାତା କମ୍ପାନୀ ଦାବି କରୁଛି। ତେଣୁ ଚକ୍ଷୁ ସମସ୍ୟାରେ ଆକ୍ରାନ୍ତ ଥିବା ଲୋକଙ୍କ ପଢ଼ାପଢ଼ି ସମସ୍ୟାକୁ ଦୂର କରିବା ପାଇଁ ଏପ୍ଟୋଡ ଫାର୍ମାସ୍ୟୁଟିକାଲ୍ସ ତିଆରି କରିଥିବା ପ୍ରେସଭ୍ୟୁକୁ ପ୍ରଥମେ ଡିସିଜିଆଇ ଅନୁମତି ଦେଇଥିଲା। କୁହାଯାଉଥିଲା ଯେ ପ୍ରେସଭ୍ୟୁ ଭାରତର ପ୍ରଥମ ଆଇ ଡ୍ରପ୍, ଯାହା ଚଷମା ବ୍ୟବହାରର ଆବଶ୍ୟକତାକୁ ହ୍ରାସ କରିବ। ଆସନ୍ତା ଅକ୍ଟୋବର ମାସ ପ୍ରଥମ ସପ୍ତାହରୁ ଏହି ଆଇ ଡ୍ରପ୍ ବଜାରରେ ଉପଲବ୍ଧ ହେବାର ସୂଚନା ରହିଥିଲା। ହେଲେ କମ୍ପାନୀ ଭୁଲ ପ୍ରଚାର କରୁଥିବା ଅଭିଯୋଗ ଆଣି ଏହା ଉପରେ ଡିସିଜିଆଇ ରୋକ ଲଗାଇଛି। ସେପଟେ ଡିସିଜିଆଇର ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଆଇନର ଆଶ୍ରୟ ନେବାକୁ କମ୍ପାନୀ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।